ହ୍ୟାଲୋ ସାଙ୍ଗମାନେ, ଆଣ୍ଡ କେମିତି ଅଛନ୍ତି ସବୁ ଆପଣମାନେ? ପ୍ରଣାମ। ମୁଁ ବହୁତ ହି ବଢ଼ିଆ ଅଛି। ଆଉ ତୁମମାନେ କମେଣ୍ଟରେ କୁହ କି ତୁମମାନେ କେମିତି ଅଛ, କାରଣ ଏବେ ଏଇଟା ହିଁ ଗୋଟେ ୱେ ଯେଉଁଥିରେ ଆମେ କଥା ହେଇପାରିବା। ତ କମେଣ୍ଟରେ କୁହ। ତ ଆଜି ଆମେ କଥା ହେବା ସାବିତ୍ରୀ ଓଷା ଉପରେ। ତ ସାବିତ୍ରୀ ଓଷା ଯେଉଁମାନେ ବିବାହିତ, ତାଙ୍କ ଉପରେ କିଛି ବି କଥା ହେବନି, ଏତିକି ବି କଥା ହେବନି। ଆମେ କଥା ହେବା ବାଡ଼ୁଅ ଛୁଆଙ୍କ ସାବିତ୍ରୀ ଉପରେ। ବାଡ଼ୁଅ ଛୁଆ ସାବିତ୍ରୀ ଶୁଣିକି ସକ୍ ହେଇଗଲେ। ଆକ୍ଚୁଆଲି ହୁଏ ବାଡ଼ୁଅ ଛୁଆ କେମିତି ସାବିତ୍ରୀ କରନ୍ତି, ସେଇଟା ମୁଁ କହେ। ବାଡ଼ୁଅମାନଙ୍କ ସାବିତ୍ରୀ କଥା କେମିତି? ବାଡ଼ୁଅମାନଙ୍କ ସାବିତ୍ରୀ କଥା ମୁଁ କହୁଛି। ପ୍ରଥମ ପୁଅମାନଙ୍କ ସାବିତ୍ରୀ କଥା କହୁଛି। ପୁଅମାନେ କେମିତି ସାବିତ୍ରୀ କରନ୍ତି? ପୁଅମାନେ ହେଉଛନ୍ତି, ପୁଅମାନେ ଆରମ୍ଭ କରିଦେବେ ସାବିତ୍ରୀର ଠିକ୍ ପୂର୍ବଦିନ ରାତିରେ, ମାନେ ସମୟ 9ଟା ବାଜି 1 ମିନିଟ୍ରେ ଫୋନ୍ଟା କରିବେ। ଆଉ ଧନ, ତମେ କାଲି ସାବିତ୍ରୀ କରୁଛଟି? ଧନ ଆଉ କରିବ କ'ଣ? ଫସିଗଲା ଧନ। ଧନ ଆଉ ତ କିଛି କହିପାରିବନି। ଆଉ ଭାବି ଦେଉଥିବ ଟିକେ କାଲିର ଭୋକ କଥା, ଗାଣ୍ଡି ମାଡ଼ ଖାଇକି ନାଲି ହେଇଯିବ। କ'ଣ ଆଉ କରିବ? ଯେହେତୁ କହିଛି ତା ବାବୁ ସୋନା, ଆଉ କରିବ କ'ଣ? କରିବାକୁ ତ ବାଧ୍ୟ। ଧନ ଆଣ୍ଠେଇ ପେତେଇ କରିବାକୁ ଚେଷ୍ଟା କରିବ। ଧନ ସାବିତ୍ରୀ କଲ। ଇଏ ଗଲା ପୁଅମାନଙ୍କ କଥା। ଭାରି ଖରାପ ଗୁଣ, ଝିଅଟା ଗୋଟେ ବାଧ୍ୟ କରୁଛ ହେଇ ସାବିତ୍ରୀ କରିବାକୁ, ଇଏ କି କଥା କହିଲ? ଛୁଆ ଗୁଡ଼ାକ ଏଇଟା କ'ଣ ଆଉ କହିବି ମୁଁ? ତ ଇଏ ଗଲା ପୁଅମାନଙ୍କ। ଝିଅମାନଙ୍କ କଥା ପରେ ସେମାନେ ହେଉଛନ୍ତି ଭାରି ସ୍ୱାମୀ ଭକ୍ତ, ମାନେ ପତିବ୍ରତା। ସେ ଝିଅମାନେ କ'ଣ କରିବେ? ତାଙ୍କୁ କହିବାକୁ ଫରକ ପଡ଼ୁନି, ମାନେ ସ୍ୱାମୀ କହିବା କିଛି ଦରକାର ନାହିଁ। ସିଏ ଆରମ୍ଭ କରିଦେବେ ସାବିତ୍ରୀ ଦିନ ସକାଳୁ ସକାଳୁ। ସେ ଚୁଟିଟା ଧୋଇ ଦେଇଥିବେ। ସକାଳୁ ସକାଳୁ ଉଠି ମୁଣ୍ଡ ଧୋଇଦେଲେ ଘରବାଲା ତ ସକ୍ କରିବେ। ଘରବାଲା କହିବେ, "ଆଲୋ ମା, ଆଜି କେହି ମୁଣ୍ଡ ଧୋଇଛୁ?" ମା ଆଉ କହିବ କ'ଣ? ମା କହିବ, ଏଇ ଚୁଟିଟା ମସିଆ ହେଇଥିଲା, ଉପୁଡ଼ୁଥିଲା, ଧୋଇ ଦେଇଛି ଆଉ। ତ ଇଏ ଗଲା ପ୍ରଥମ ବାହାନା, ଏକ ନମ୍ବର ବାହାନା, ସକାଳୁ ସକାଳୁ ଟୋଟାଲ ବହକାଲିଆ ଗପ। ତାପରେ ଆସିଯିବ ଦ୍ୱିତୀୟ ରିଜନ୍। ଦ୍ୱିତୀୟ ରିଜନ୍ କ'ଣ? ଭୋକ ଆଉ ହେବନି ସେଇଦିନ, ଭୋକ ଆଉ ହେବନି। ଘରବାଲା ପଚାରିବେ, "ଆସୁନୁ ଖାଇବୁ।" ଭୋକ ହେଉନି। "ଆସୁନୁ ଖାଇବୁ।" ପେଟଟା ମୋଡ଼ି ମୋଡ଼ି ହେଉଛି। "ଆସୁନୁ ଖାଇବୁ।" ପେଟଟା ବାନ୍ଧି ହେଉଛି। "ଆସୁନୁ ଖାଇବୁ।" ପେଟଟା ଗୁମ୍ ମାରିକି ରହୁଛି। ତ ଯାବତୀୟ ରୋଗ ସେଇଦିନ ସକାଳୁ, ଯାବତୀୟ ରୋଗ, ଯେତିକ ପେଟ ରୋଗ ଆଗେ ସେଇଦିନ ସକାଳୁ ହେବ ଝିଅମାନଙ୍କୁ। ସେମାନେ ଗଲା ଦିନ 11ଟା ବେଳ ଯାଏଁକେ, କାରଣ ଯାହା ହେଲେ 11ଟା ଯାଏଁ ରହିବାକୁ ପଡ଼ିବ। ମନ୍ଦିରରେ ପୂଜା ଟାଇମ୍ 11ଟାରୁ 12ଟା ଭିତରେ, ସକାଳ ଯେଉଁଟା ସାବିତ୍ରୀ ମାଙ୍କ ପୂଜା ହୁଏ, ତ 11ଟା ଯାଏଁ ତ ରହିବାକୁ ପଡ଼ିବ। ଯେତେବେଳେ ହେଇଯିବ 11ଟା ବାଜିଲା, ଘରରେ ମାମା ଯିବେ, ପୂଜା କରିକି ଆସିବେ। ଆଉ ଝିଅ ତ ଯାଇପାରିବନି ନା ପୂଜା ପାଇଁ, ତ ମାମା ପୂଜା କରିକି ଆସିବେ। ସେତେବେଳେ ମାଆଙ୍କର ଯେଉଁ ଆସିଥିବ ସିନ୍ଦୁର, ଝିଅମାନେ ଏଇ ମଝିରେ ଟିକେ ମାରିକି, ଏଇଠି ଟିକେ ମାରିକି ଚୁଟି ଟିକେ ପକାଇଦେବେ। ଏଇଠି ପକାଇଦେଲା ପରେ ଦେଖୁଛି କିଏ? ହେଇଗଲା ସାବିତ୍ରୀ ଓଷା। ତାପରେ ଯେତେବେଳେ ଓଷାଟା କମ୍ପ୍ଲିଟ୍ ହେଇଯିବ, କରିବେ କ'ଣ? ଧନର ଯେଉଁ ଫଟୋ ଗୋଟେ ଥିବ, ଏଡ଼ିକି ନକଡ଼ିନାକୁ ଫଟୋ, ତାକୁ ଧରିକି, ଧନ କରିଛି ଆଜି ଓଷା, ଏଇଠି ଗୋଟେ ମୁଣ୍ଡିଆ ମାରିବେ। ତ ସେଇଠି ଗୋଡ଼ ତଳେ ଲମ୍ବିକି ପଡ଼ିଯିବେ। ଇଏ ଗଲା ସାବିତ୍ରୀ ଓଷା ସଇଲା। ଧନର ଫଟୋର ତଳ ଆଡ଼ୁ ହାତ ମାରିକି ମୁଣ୍ଡିଆଟାଏ ମାରିବେ, ତାପରେ ସଇଲା। ଯଦି ଫୋନ୍ ଖଣ୍ଡେ ଥିବ, ସାଙ୍ଗେ ସାଙ୍ଗେ, "ହ୍ୟାଲୋ ଧନ, ମୁଁ ଆଜି ଓଷା କରିଥିଲି।" ଇଏ ଲାଜେଇ ଯାଉଥିବ, ସିଏ ଲାଜେଇ ଯାଉଥିବ। ସଇଲା ଓଷା, ଖେଳ ଖତମ। ବାଡ଼ୁଅମାନଙ୍କ ସାବିତ୍ରୀ ଓଷା ଶେଷ। ଯେପର୍ଯ୍ୟନ୍ତ ସମ୍ପର୍କ ରହିଲା ହେଲା ସାବିତ୍ରୀ, ସମ୍ପର୍କ କଟିଲେ ସାବିତ୍ରୀ ଯାଆନ୍ତୁ ସାବିତ୍ରୀ ବାଟରେ, ସତ୍ୟମାନ ଯାଆନ୍ତୁ ତାଙ୍କ ବାଟରେ, ଶେଷ। ଇଏ ତ ଗଲା ଆମ ବାଡ଼ୁଅ ଛୁଆଙ୍କ ସାବିତ୍ରୀ ଓଷା କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟେ ଭଲ ଲାଗିଲା, ଲାଇକ୍ଟେ ହଉ, ସବସ୍କ୍ରାଇବ୍ଟେ ହଉ, ସେୟାରଟେ ହଉ, ଭାତଟେ ହଉ, ଡାଲଟେ ହଉ, ଇନ୍ସପାୟାର୍ଡ ବାଇ ଗୁଲୁଆ କମେଡ଼ି। ଆକ୍ଚୁଆଲି ମୁଁ ଯେଉଁ ସିଙ୍ଗିଲ୍ ସିଙ୍ଗିଲ୍ ସେ କଥା ହେଇକି କମେଡ଼ି କରିବାକୁ ଚେଷ୍ଟା କରୁଛି, ଏତେ ତ ଆକ୍ଟିଂ ସ୍କିଲ୍ ନାହିଁ, ଫିର୍ ବି ଚେଷ୍ଟା କରୁଛି। ଇଏ ହେଉଛି ଯେଉଁ ଏବେ ଭିଡ଼ିଓ ଆସୁନି ଚନ୍ଦନ ବିଶ୍ୱାଳ, ତାଙ୍କ କମେଡ଼ିରୁ ତ ଦେଖିକି ଟିକେ ଖୁସି ହେଇକି ବନେଇବାକୁ ଚେଷ୍ଟା କରୁଛି। ଯଦି ତୁମମାନଙ୍କୁ ଟିକେ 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 ଭଲ ଲାଗୁଛି, ଦେନ୍ ଟିକେ କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଅଛି ଟିକେ କର। ଆଉ ଯେଉଁମାନେ ମୋ ବିଷୟରେ ଜାଣିବାକୁ ଚାହୁଁଛ, ସେମାନେ ଟିକେ ମୋ ବ୍ଲଗ୍ ଦେଖ। ପୁରୁଣା ବ୍ଲଗ୍ ବହୁତ ଅପଲୋଡ଼ ହେଇକି ଅଛି, ବହୁତ ନୁହଁ, 8-10ଟା କ'ଣ ରଖିଛି। ତ ଟିକେ ଦେଖ, ନୂଆ ନୂଆ ଚ୍ୟାନେଲ୍ କରିଛି, ଟିକେ ସପୋର୍ଟ କର। ପୁଣି ଦେଖ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାଏ, ଖୁସି ରୁହ ସମସ୍ତେ, ପ୍ରଣାମ।